ଶନିବାରଠାରୁ ଆରମ୍ଭ ହେବ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ 3 ଦିନ ଧରି ଚାଲିବ ଏହି ସମ୍ମିଳନୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଐତିହ୍ୟକୁ ନେଇ କରାଯିବ ମାନସ ମନ୍ଥନ। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ 17ଟି ଅଧିବେଶନ ରହିଛି। ଏଥିରେ ପ୍ରାଚୀନ, ମଧ୍ୟ, ଆଧୁନିକ ଏବଂ ଡିଜିଟାଲ ଯୁଗରେ ଓଡ଼ିଆ ଭାଷାକୁ ଆହୁରି ଋଦ୍ଧିମନ୍ତ କରିବା ଉପରେ ଆଲୋଚନା କରାଯିବ। ଏହି ଉପଲକ୍ଷେ ଭୁବନେଶ୍ୱର କଳାମଣ୍ଡଳ ପରିସରରେ ନିର୍ମିତ ଅକ୍ଷରଭୂମିର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ବର୍ଣ୍ଣମାଳାରେ ସୁଶୋଭିତ ଅକ୍ଷରଭୂମି ଆମ ଭାଷା ପ୍ରୀତିକୁ ଉଜ୍ଜୀବିତ କରି ରଖିବା ସହିତ ଆମ ଭାଷା, ସଂସ୍କୃତି, କଳା ଏବଂ ସ୍ଥାପତ୍ୟର ଜୟଗାନ କରି ଚାଲିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅକ୍ଷରଭୂମିର କାନ୍ଥବାଡ଼ ବଖାଣୁଛି ଓଡ଼ିଆ ଲିପିର କାହାଣୀ। ପଥର ଖୋଦିତ ଅକ୍ଷର ସାଙ୍ଗକୁ ଦେଖିବାକୁ ମିଳୁଛି 3Dର ଝଲକ। ମନ ମୋହୁଛି ମୁକ୍ତେଶ୍ୱର ମନ୍ଦିର ତୋରଣ ଆକୃତିର ଭବ୍ୟ ତୋରଣ। ଭାଷାବିତ୍କୁ ଟାଣି ନେଉଛି ବୃହତ୍ ଆକୃତିର ଓଡ଼ିଆ ଲିପି ଅ।
ରାତି ପାହିଲେ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ। ଏହା ପୂର୍ବରୁ ଓଡ଼ିଶାବାସୀଙ୍କୁ ଭେଟି ଦେଇଛି ଅକ୍ଷରଭୂମି, ଯାହାକି ସମସ୍ତଙ୍କ ପାଇଁ ଏକ ସ୍ମାରକୀ ହୋଇ ରହିବ। ତେବେ ଏ ସ୍ୱତନ୍ତ୍ର ଅକ୍ଷରଭୂମିଙ୍କ ପଛରେ ଯାହାଙ୍କ ହାତ ଅଛି, ଯାହାଙ୍କ ଖୋଦନୀ ମୁନରେ ଏତେ ସୁନ୍ଦର ଭାବେ ସଜେଇ ହେଉଛି ଅ ଠାରୁ ଲ ଅକ୍ଷର, ଆଲୋଚନା କରିବା ସେ ବ୍ୟକ୍ତିବିଶେଷଙ୍କ ସହିତ ଯେଉଁମାନଙ୍କ ପାଇଁ ଆଜି ଅକ୍ଷରଭୂମି ସମସ୍ତଙ୍କ ପାଇଁ ଆସିପାରିଛି, ସମସ୍ତଙ୍କୁ ଭେଟି ଦେଉଛି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 7କୁ। ଅକ୍ଷରଭୂମି ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳ ଉଦ୍ଘାଟିତ ହେଇଛି।
ନମସ୍କାର, ଜୟ ଜଗନ୍ନାଥ।
ବାସ୍ତବରେ ଆମେ ଜାଣିବାକୁ ଚାହିଁବୁ, ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା, ଆପଣମାନେ କେମିତି ତାକୁ ଷ୍ଟ୍ରକ୍ଚରାଇଜ୍ କରିକି କରିଛନ୍ତି ସବୁ?
ହଁ, ପ୍ରଥମେ ଜୟ ଜଗନ୍ନାଥ।
ଆପଣ
ଆକ୍ଚୁଆଲି ମୋ ନାଁ ରାଜେଶ କୁମାର ମହାରଣା, ମୁଁ ପଥର ମୂର୍ତ୍ତି କାରିଗର, ଆର୍ଟିଷ୍ଟ ଆଜ୍ଞା। 15 ଦିନ ତଳେ ହଠାତ୍ ମୋତେ ଫୋନ୍ ଆସିଲା ସ୍ପାନ୍ ଇନଫ୍ରାଷ୍ଟ୍ରକ୍ଚର ଯିଏ ଆମର ସୁଶାନ୍ତ କୁମାର ପଣ୍ଡାଙ୍କର, ଯେ କି ଏମିତି ଗୋଟେ ପ୍ରୋଜେକ୍ଟ ଅଛି ଆଉ ୱାର୍ ଜୋନ୍ରେ କରିବାକୁ ପଡ଼ିବ, ଆପଣ ଇଣ୍ଟରେଷ୍ଟେଡ଼ କି କରିବେ? ମୁଁ କହିଲି ହଁ କରିବି। ଆଉ ଅକ୍ଳାନ୍ତ ପରିଶ୍ରମରେ ରାତି ଦିନ ଲାଗି ଏ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କଲେ। ମୁଁ ଏକା ନୁହେଁ, ମୋର 22 ଜଣ ଟିମ୍ ପୁରା ଟୋଟାଲି ଲାଗିକି କାମ କଲେ ଏବଂ ରାତି 2ଟା ପର୍ଯ୍ୟନ୍ତ ଆମର ଏଠି କାମ ହେଉଥିଲା।
ଓକେ, ଆମେ ପଥର ଖୋଦେଇ କଥା ଦେଖୁଛୁ, ଆମେ ତା ଦେହରେ ଆର୍ଟ ହେଇଛି, ଅ ଠାରୁ ଲ ଅଛି।
ଆଜ୍ଞା।
ୟୁନିକନେସଟା କ'ଣ, କେଉଁ ପଥର ରହିଛି ଏବଂ କ'ଣ?
ଏଇଟା କମ୍ପ୍ଲିଟ୍ ଆମ ଓଡ଼ିଶାର ନରଣଗଡ଼ର ତାପଙ୍ଗର ଯେଉଁ ସାହାଣ ପଥର, ଯେଉଁଟାକୁ ଖଣ୍ଡଲାଇଟ୍ କୁହାଯାଉଛି, ସେ ଖଣ୍ଡଲାଇଟ୍ ପଥରରେ ଆଜ୍ଞା କରାଯାଇଛି। ଆଉ ଏଥିରେ କାରିଗରଙ୍କର ପୁରା ହତିଆର ମୁନ ଆମର ଯେଉଁ ଛେଣି ହତିଆରରେ ହିଁ କରାଯାଇଛି। ଏଥିରେ କୌଣସି ମେସିନାରୀ ୟୁଜ୍ ବା CNCର ୟୁଜ୍ ନାହିଁ। ତ ଧନ୍ୟବାଦ କାରିଗର ମୋର ଭାଇମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏଇଟାକୁ କମ୍ପ୍ଲିଟ୍ କଲେ।
କେତେ ଦିନ ଲାଗିଥିଲା ଆପଣ?
ଟୋଟାଲି ଏଇଟା ଆମର ଷ୍ଟାର୍ଟିଂ 15 ଦିନ ଭିତରେ ହିଁ କମ୍ପ୍ଲିଟ୍ କରାଯାଇଛି, ଯେଉଁଟାକି ଏ ସମ୍ପୂର୍ଣ୍ଣ କାର୍ଯ୍ୟଟି ଯେଉଁ ତୋରଣ ଦେଖୁଛନ୍ତି, ଏକ୍ଜାକ୍ଟ ଡାଇମେନସନ୍ରେ କରିବା ପାଇଁ ଆମର ଇଞ୍ଜିନିୟର ସାର୍ ମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଏଇଟା ଆମେ ମୁକ୍ତେଶ୍ୱର ଫ୍ରଣ୍ଟର
ସ୍ପାନ୍ ମୁକ୍ତେଶ୍ୱରର ଡିଜାଇନ୍ କରୁ ନିଆଯାଇଛି ଏବଂ ତା ଦେହରେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଟା କମ୍ପ୍ଲିଟ୍ ଡାଇମେନସନାଲ୍ ୱାର୍କ ଅଛି ଆଉ ରେଖ ୱାର୍କ ଅଛି। ତ ସେଇଟା ବହୁତ କଷ୍ଟସାଧ୍ୟ ଥିଲା, ଯାହା ହଉ ଆମେ କରିପାରିଲୁ, ସେଇଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଆଉ କ'ଣ କରିବି।
15 ଦିନ ଭିତରେ ଅଳ୍ପ ଟିମ୍ ସହିତ ଆପଣ କରିପାରିଛନ୍ତି। ସାର୍, ଆପଣ କ'ଣ କହିବେ? କାହିଁକିନା ଓଡ଼ିଆ ପାଇଁ ଆମେ ଯେତେବେଳେ ଅ ଆ ଶିଖୁ, ବହିରେ ଶିଖୁ, କିନ୍ତୁ ଗୋଟେ ଆମେ ଏମିତି ରାଜଧାନୀବାସୀଙ୍କ ପାଇଁ ଗୋଟେ ଭେଟି ଦେଇଛେ ଯେଉଁଠି ଅକ୍ଷର ଭୂମି, ଅ ପଢ଼ିଲେ ଆମେ ବାରିପାରିବା ଆମ ପିଲାଦିନର କଥା, ବହିର କଥା।
ଆଜ୍ଞା। ଏ ଓଡ଼ିଆ ଭାଷା ହେଉଛି ଆମ ଲାଙ୍ଗୁଏଜ୍, ଆମର ମାତୃଭାଷା, ଯେଉଁଠି ଅ ଅକ୍ଷର ସୃଷ୍ଟି। ଏ ଆମ ଓଡ଼ିଶାଙ୍କ ପାଇଁ ଗର୍ବ ଆଉ ଗୌରବ। ଆମ ୟାଠାରୁ ଆମର ମୂଲ୍ୟବାନ ସମ୍ପଦ କିଛି ନାହିଁ।
ଆପଣଙ୍କ ଅବଦାନ ଏଥିରେ କେମିତି ଯୋଡ଼ି?
ଆମର ଅବଦାନ, ମୁଁ 15 ଦିନ ଭିତରେ ମୁଁ ସାଇଟ୍ ଇଞ୍ଜିନିୟର ଥିଲି। ବହୁତ ଅକ୍ଳାନ୍ତ ପରିଶ୍ରମ, ଲେବରମାନଙ୍କର ସହଯୋଗରେ ମୁଁ ଭାବିଥିଲି ଏତେ କମ୍ ସମୟରେ କେମିତି ତିଆରି କରିବି। ଏବଂ ଧନ୍ୟ ଦେବି ଯିଏ ଯେଉଁ ଏ ସବୁ ତିଆରି କରିବା ପାଇଁ ଯିଏ ଆମକୁ ଦେଇଥିଲେ, ଯେ ଏତେ କମ୍ ସମୟରେ ଆମର ମାତୃଭାଷା ସମ୍ମାନ ଦେବା ପାଇଁ, ଆମ ଏ ଗର୍ବ ଗୌରବର। ମୁଁ ଧନ୍ୟବାଦ ଦେବି ଆମ ସଂସ୍ଥାକୁ।
ନିହାତି ରୂପେ ଆପଣ କ'ଣ କହିବେ? କାହିଁକିନା ଆମେ ଅ ଠାରୁ ଲ ତ ଦେଖୁଛୁ, ସବୁ ୟୁନିକ୍ ରହିଛି, ଗୋଟେ ସିଙ୍ଗଲ ଅଟେ ବି ରହିଛି।
ଆମ ଭାଇ ହେଲା ଇଞ୍ଜିନିୟର। 15 ଦିନ ତଳେ ଏ ଜାଗା କିଛି ନଥିଲା, ପୁରା ଗୋଟେ ଖାଲି ପଡ଼ିଆ ଥିଲା। 15 ଦିନରେ ଗୋଟେ ଚ୍ୟାଲେଞ୍ଜିଂ ହେଇକି, ଚ୍ୟାଲେଞ୍ଜିଂର ବିଷୟ ହେଇକି 15 ଦିନ ଭିତରେ ଆମେ ୟାକୁ ଠିଆ କରିକି ଆପଣମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସମସ୍ତଙ୍କୁ ଯୋଗାଇ ଦେଇଛି ଜାଗାଟା।
ନିହାତି ରୂପେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ମାରକ ହେଇ ନିହାତି ରୂପେ ରହିବ, ଯେଉଁଠି ଦିନେ ଆମେ କହିପାରିବା କିଛି ନଥିଲା, ଆଜି ସେଠି ଗୋଟେ ଅକ୍ଷର ଭୂମି ସୃଷ୍ଟି ହେଇଛି, ଯେଉଁଠିକି ଆମ ସହିତ କାରିଗର ଯୋଡ଼ି ହୋଇଥିଲେ, ଆମ ସହିତ ଇଞ୍ଜିନିୟର ରହିଥିଲେ, ସୁପରଭାଇଜର ରହିଥିଲେ। ଯେଉଁଠି କହିବା କଥା, ଯେଉଁଠି ଆମେ ଗୋଟେ ଖାଲି ପଡ଼ିଆରେ ଆଜି ଅକ୍ଷର ଭୂମିକୁ ଭେଟି ଦେଇଛୁ ଲୋକଙ୍କ ପାଇଁ। ଏବଂ ନିହାତି ରୂପେ ପ୍ରତିଟି ଓଡ଼ିଆଙ୍କ ପାଇଁ ଆମେ ଯେତେବେଳେ କଥା ହଉ, ତାର ଭାଷା, ତାର ପରିଚୟ ଏଇ ଅକ୍ଷରରୁ ଆରମ୍ଭ ହେଇଛି। ତେଣୁ ନିହାତି ରୂପେ ଅକ୍ଷରଭୂମି ସମସ୍ତଙ୍କ ମଧ୍ୟରେ ଗୋଟେ ଓଡ଼ିଆ ପ୍ରୀତି ଛାପ ଛାଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।